ଆଜ୍ଞା, ସେ 1000 2000ରେ 5 ବର୍ଷ, ଆଉ ଯଦି ଦେବାର ଅଛି ତାହେଲେ ଜଣ ଜଣକୁ 10-15 ଲକ୍ଷ ଟଙ୍କା ଦଉନାହାନ୍ତି। ଇଲେକ୍ସନ ସମୟରେ ବିଜୁ ଜନତା ଦଳର ସରକାର 1000 2000 ଟଙ୍କା ପଠେଇ ଦଉଛି। 15 ଲକ୍ଷ ଟଙ୍କା ପ୍ରତ୍ୟେକ ଭଉଣୀ ଦରକାର, ପ୍ରତ୍ୟେକ ଭଉଣୀ ପାଇଁ 10-15 ଲକ୍ଷ ଟଙ୍କା ଦରକାର। ଯଦି ବିଜୁ ଜନତା ଦଳ ଏତେ ଟଙ୍କା ଦବ, ତାହେଲେ ମୁଁ କହିବି ଯେ ଭୋଟ ତାଙ୍କୁ ଦିଅ, ମତେ ଦବ ନାହିଁ। ମୁଁ କହିବି, ମନା କରୁନି, ଆମେ ନେଇଯିବା, ଆମେ ନେବା, କିନ୍ତୁ ମାଗନ୍ତୁ। ମୁଁ ବର୍ତ୍ତମାନ ଚିନ୍ତା କରିଛି, କିଛି ଦିନ ଭିତରେ ଆପଣମାନେ ଶୁଣିବେ ହେଲାନି, 1000 2000 ଟଙ୍କା ଦିଅନ୍ତୁ ନାହିଁ, ସମସ୍ତଙ୍କୁ 10-10 ଲକ୍ଷ ଟଙ୍କା ଦିଅନ୍ତୁ ପ୍ରତ୍ୟେକ ଭଉଣୀକୁ। ମୁଁ ସମର୍ଥନ କରିବି। ପ୍ରେସ୍ ମିଟ୍ କରିବାକୁ ଯାଉଛି ଯେ ମୋର ଭଉଣୀମାନଙ୍କୁ ଧୋକା ଦିଅନ୍ତୁ ନାହିଁ। 23-24 ବର୍ଷ ହେଇଗଲା। ଆପଣଙ୍କର ଭୋଟର ମୂଲ୍ୟ କଣ 1000 2000? ମୁଁ କହିବି ଆପଣଙ୍କର ଭୋଟର ମୂଲ୍ୟ 10 ଲକ୍ଷ ପ୍ରତ୍ୟେକ। ଆଉ ସେ 10 ଲକ୍ଷ ଆସିଲେ ମୋର ଜଣେ ଭଉଣୀ ଗୋଟେ ସ୍ୱରୋଜଗାର ଆରମ୍ଭ କରିବ। ସତ କଥା, ଆମକୁ ସ୍ୱରୋଜଗାର ଆରମ୍ଭ କରିବାର ଅଛି। 1000 2000ରେ ରୋଜଗାର ହେବାର ନାହିଁ। ଆମକୁ 10 ଭୋଟ 10 ଲକ୍ଷ ବିଜୁ ଜନତା ଦଳ। ଭଉଣୀମାନେ, ରେଟ୍ ବଢାନ୍ତୁ, ଠାକୁର ଅଛନ୍ତି, ରେଟ୍ ବଢେଇବାର ଅଛି, ମୂଲ୍ୟ ବଢେଇବାର ଅଛି। 15 ଲକ୍ଷ ଟଙ୍କା ପ୍ରତ୍ୟେକ ଭଉଣୀ ଦରକାର, ପ୍ରତ୍ୟେକ ଭଉଣୀ ପାଇଁ 10-15 ଲକ୍ଷ ଟଙ୍କା ଦରକାର। ଯଦି ବିଜୁ ଜନତା ଦଳ ଏତେ ଟଙ୍କା ଦବ, ତାହେଲେ ମୁଁ କହିବି ଯେ ଭୋଟ ତାଙ୍କୁ ଦିଅ, ମତେ ଦବ ନାହିଁ। ମୁଁ କହିବି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.